ରବିବାର ଦିନ ବରଗଡ଼ ଜିଲ୍ଲା ସଂଯୁକ୍ତ ଯୁବ ସଂଗଠନ ଦ୍ୱାରା ଦ୍ୱାଦଶତମ ଅନ୍ତର୍ଜାତୀୟ ବରିଷ୍ଠ ନାଗରିକ ଦିବସ ଶାନ୍ତି ତପୋବନ ଆଶ୍ରମ, ଚକର କେନ୍ ଛକ ନିକଟରେ ଶ୍ରୀ ଦେବଦତ୍ତ ତ୍ରିପାଠୀଙ୍କ ସଂଯୋଜନାରେ ଅନୁଷ୍ଠିତ ହୋଇଯାଇଛି। ସଂଯୁକ୍ତ ଯୁବ ସଂଗଠନର ପୂର୍ବତନ ସଭାପତି ଶ୍ରୀ ରମାକାନ୍ତ ତ୍ରିପାଠୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସଭାରେ ଅତିଥି ଭାବେ ଶ୍ରୀ ବିଭୁ କଲ୍ୟାଣ ପାଢ଼ୀ, ସଚିବ, ଜିଲ୍ଲା ଆଇନ ସେବା ପ୍ରାଧିକରଣ, ବରଗଡ଼, ଶ୍ରୀ ରବୀନ୍ଦ୍ର କୁମାର ପଣ୍ଡା, ଅଧିବକ୍ତା, ବରପାଲି ବାର୍ ଆସୋସିଏସନ, ସୁଶ୍ରୀ ମେରସି ରାଣୀ ପୃଷ୍ଟି, ଭାରପ୍ରାପ୍ତ ଥାନା ଅଧିକାରିଣୀ, ସଦର ଥାନା, ବରଗଡ଼ ଯୋଗ ଦେଇଥିଲେ। ସକାଳ 10 ଘଟିକାରେ ଏହି ଦିବସକୁ ଶତାୟୁ ବୃଦ୍ଧ ଶ୍ରୀମତୀ ସୌରୀ ସେଠ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ଉଦ୍ଘାଟନ କଲା ପରେ ଜିଲ୍ଲା ବରିଷ୍ଠ ନାଗରିକ ସଂଘର ପ୍ରତିଷ୍ଠାତା ସଭ୍ୟ ଦିବଂଗତ ଶ୍ରୀ ରାକ୍ଷକାରୀ ବାରିକ, ଶ୍ରୀଗିଡ଼ା ନାରାୟଣ ଗହିର, ବରପାଲି, ବେଣୁଧର ମହାପାତ୍ର, ଅମ୍ବାଭୋନା ଓ ଗତବର୍ଷ ଶତାୟୁ ସମ୍ମାନିତ ହୋଇଥିବା ଦିବଂଗତ ଶ୍ରୀ ମୁକ୍ତା ପ୍ରଧାନ, ଗୋପାଳପୁର ଓ ମିତ୍ରଭାନୁ ବୁଧିଆ ତରାକାନାଙ୍କୁ ଶ୍ରଦ୍ଧା ସୁମନ ଅର୍ପଣ କରାଯାଇ ତାଙ୍କର ଆତ୍ମାର ଶାନ୍ତି ପ୍ରାପ୍ତି ପାଇଁ ନୀରବ ପ୍ରାର୍ଥନା କଲା ପରେ ପୂଜ୍ୟ ପୂଜା କରାଯାଇଥିଲା। ଏହି ଅବସରରେ ଅଏନପୋ ବହ ଭଲ ପୁଅ ଓ ପୁତ୍ରବଧୂ ସମ୍ମାନ 2023 ଖେଦାପାଲି ଶ୍ରୀ ଉମେଶ ପ୍ରଧାନ, ଶ୍ରୀମତୀ ସିଲିନ ପ୍ରଧାନ, ନୂଆପାଲି ଶ୍ରୀ ପ୍ରମାନନ୍ଦ ସାହୁ, ଦୀପା ସାହୁ, ଭଡ଼ିଗା ଶ୍ରୀ ରାଜେଶ ସାହୁ, ଶ୍ରୀ ରାଜେଶ ଦାସ, ଶ୍ରୀମତୀ ଚନ୍ଦ୍ରାସିନୀ ଦାସଙ୍କୁ ପ୍ରଦାନ କରାଯାଇଛି। ଶତାୟୁ ସମ୍ମାନ 2023 ଭାବେ ଶ୍ରୀମତୀ ଇନ୍ଦୁମତୀ ପୁରୋହିତ, 103, ଖର୍ସିବାଞ୍ଜି, ବରିକେଳ, ପଦ୍ମପୁର, ଶ୍ରୀମତୀ ସୀତା ନାୟକ ବ 102, କଳାପାଣି, ବରଗଡ଼ ଓ ଶ୍ରୀମତୀ ସୌରୀ ସେଠୀ ବ 102, କାଶୀପାଲି, ଭଟଳି, ବରଗଡ଼ଙ୍କୁ ମାନପତ୍ର ସହ ଉତ୍ତରୀୟ ଓ ପୁଷ୍ପଗୁଚ୍ଛ ଦେଇ ସମ୍ମାନିତ କରାଯାଇଥିଲା। ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ ପାରଦର୍ଶିତା ଲାଭ କରିଥିବା ଓ ଶାନ୍ତି ତପୋବନ ଆଶ୍ରମ କମିଟିର ସଭ୍ୟ ତଥା ଉପଦେଷ୍ଟା ହୋଇ ଆର୍ଥିକ, ମାନସିକ ଓ ଶାରୀରିକ ସ୍ତରରେ ସହଯୋଗ କରିଥିବା ବରିଷ୍ଠ ନାଗରିକ ଶ୍ରୀ ପୂର୍ଣ୍ଣଚନ୍ଦ୍ର ଆଚାର୍ଯ୍ୟ, କନଗାଁ, ଶ୍ରୀ ଗିରିଜା ଶଙ୍କର ଆଚାର୍ଯ୍ୟ, ଗର୍ଭନା, ଶ୍ରୀମତୀ ନୁରାବତୀ ସାହୁ, ବରଗଡ଼, ଶ୍ରୀ ଭକ୍ତଚରଣ ପ୍ରଧାନ, କାଦୋବାହାଲ, ଶ୍ରୀ ଗୋବିନ୍ଦ ସାହୁ, ମହୁଲପାଲି, ଶ୍ରୀ ଚିତ୍ରସେନ ଶାହ, ଶ୍ରୀଗିଡ଼ା, ଶ୍ରୀମତୀ ପ୍ରମୋଦିନୀ ସାହୁ, ବିଜେପୁର, ଶ୍ରୀ ଜଗଦୀଶ ସାହୁ, ବଡ଼ମାଲ, ଭଟଳି, ଶ୍ରୀ ଟେକଚାନ୍ଦ ଦୁଆନ ସୋହେଲାଙ୍କୁ ପୁଷ୍ପଗୁଚ୍ଛ, ଉତ୍ତରୀୟ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ଶାନ୍ତି ତପୋବନ ଆଶ୍ରମସ୍ଥିତ ବାନପ୍ରସ୍ଥର ଶ୍ରୀମତୀ ସୁମିତ୍ରା ଶତପଥୀ, ଯାଜ୍ଞସେନୀ ପ୍ରଧାନ, ଶ୍ରୀ ହିମାଂଶୁ ଶତପଥୀ, ରାଜକୁମାର ଗୁପ୍ତା ଓ ଶ୍ରୀ ନେପାଳେଶ୍ୱର ନନ୍ଦ, ଶ୍ରୀମତୀ ସୁଷମା ଦାସ, ବରଗଡ଼ ଶରୀର ଦାନ ଦେଇଥିବାରୁ ମାରୱାଡ଼ି ମହିଳା ସମିତି ବରଗଡ଼ ତରଫରୁ ମାନପତ୍ର ଓ ଉତ୍ତରୀୟ ପ୍ରଦାନ କରାଇ ସମ୍ମାନିତ କରାଯାଇଥିଲା। ମହିଳା ସମିତିର ଶ୍ରୀମତୀ ଅଞ୍ଜୁ ମିତ୍ତଲ ରାଷ୍ଟ୍ରୀୟ ମିଡିଆ ପ୍ରଭାରୀ ଉପସ୍ଥିତ ଥିଲେ। ସଂଯୁକ୍ତ ଯୁବ ସଂଗଠନ ବରଗଡ଼ର ସଭାପତି ଶ୍ରୀ ସୁରେନ୍ଦ୍ର ମେହେର ସଭାରେ ସଂଯୋଜନା କରିଥିବା ବେଳେ ସୁଶ୍ରୀ ଲବଙ୍ଗ ସାହୁ ସ୍ୱାଗତ ସଙ୍ଗୀତ ଗାନ କରିଥିଲେ ଓ ଶ୍ରୀ ଗୌରଚରଣ ଶାହ ଚଟନି ମାଷ୍ଟର ମାନପତ୍ର ପାଠ କରିଥିଲେ। ଶ୍ରୀମତୀ ମଞ୍ଜୁ ଶତପଥୀ ଓ ସନ୍ଧ୍ୟା ମିଶ୍ର ସଭାରେ ଓ ପୂଜ୍ୟ ପୂଜାରେ ସହଯୋଗ କରିଥିବା ବେଳେ ମାତୃଛାୟାରେ ଅନ୍ତବାସିନୀ ଶ୍ରୀମତୀ ଅଞ୍ଜଳି ଭି ବେହେରା, ଆଶାରାଣୀ ପ୍ରଧାନ, ସରୋଜିନୀ ଗୁରୁ, ପୂର୍ଣ୍ଣା ମେହେର, ଜ୍ୟୋତ୍ସ୍ନା ସାହୁ ଆଦି ପୂଜ୍ୟ ପୂଜା କରିଥିଲେ। ଶେଷରେ ରଣଜିତ ପ୍ରଧାନ ଧନ୍ୟବାଦ ଅର୍ପଣ କରିଥିଲେ। ବ୍ୟୁରୋ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।